ଶାରଦୀୟ ଦୁର୍ଗାପୂଜାର ଆଜି ମାଙ୍କର ନବମୀ ତିଥି ଏବଂ ନବମୀ ତିଥିରେ ଯାହା ତିଥି ରୀତିନୀତି ଅନୁଯାୟୀ ଯେଉଁ ପୂଜା ହେବା କଥା ତାହା ବର୍ତ୍ତମାନ ଚାଲିଛି। ଯଦିଓ ପାର୍ବଣକୁ ଟିକେ ଫିକା କରିଛି ବର୍ଷା, ଗତକାଲି ରାତିରୁ ବିଳମ୍ବିତ ରାତିରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ବର୍ଷା ହେଉଛି, ସେଥିପାଇଁ ଶ୍ରଦ୍ଧାଳୁ ବା ଦର୍ଶକମାନେ ଆସିପାରୁନାହାନ୍ତି, ମଣ୍ଡପ ବୁଲି ପାରୁନାହାନ୍ତି। ବର୍ଷା ଲଗାତାର ଭାବରେ ଲାଗି ରହୁଛି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଡ଼ ନହରକଣ୍ଟାରେ ଏବଂ ସେଠାରେ ଦୁର୍ଗାଙ୍କର ମୂର୍ତ୍ତି ବା ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି ଏବଂ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଥାଏ ଏଠାରେ ସ୍ୱତନ୍ତ୍ର ଭାବରେ। ବିଶେଷ କରି ତୋରଣ କଥା କୁହନ୍ତୁ, ରାବଣ ପୋଡ଼ିର କଥା କୁହନ୍ତୁ, ମୃଣ୍ମୟୀ ମୂର୍ତ୍ତି ସୁନ୍ଦର ଭାବରେ ସଜାଯାଇଥାନ୍ତି। ଏସବୁ ଜିନିଷକୁ ଦେଖିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୁଏ, କିନ୍ତୁ ବର୍ଷା ସବୁ ଫିକା କରିଦେଉଛି, ଲୋକମାନେ ଆସିପାରୁନାହାନ୍ତି, ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ସାଧାରଣ ସମ୍ପାଦକ କୁହନ୍ତୁ, ସମ୍ପାଦକ, ସଭାପତି, ବିଭିନ୍ନ ସଦସ୍ୟମାନେ ଅଛନ୍ତି। ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କ ପାଖରୁ ଯେ ବର୍ଷା ହେଉଛି ଗୋଟିଏ ପଟେ, ଆଜି ନବମୀ ତିଥି, ଗତକାଲି ରାତିରୁ ବର୍ଷା ହେଉଛି, ଶ୍ରଦ୍ଧାଳୁମାନେ ଦର୍ଶନ ଠିକ୍ ଭାବରେ କରିପାରୁନାହାନ୍ତି। କ'ଣ ଚାହୁଁଛନ୍ତି ଆପଣ? ମାଙ୍କୁ ଡାକୁଛନ୍ତି ଯେ ବର୍ଷା ଟିକେ କମିଯାଉ, ଦର୍ଶନ କରିପାରନ୍ତୁ?
ସ୍ୱାଗତ। ମୁଁ ପ୍ରଥମେ ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟିରୁ ସମସ୍ତ ସଦ୍ୟ ଏବଂ ଅଞ୍ଚଳବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ନବମୀ ତିଥି ମାଆଙ୍କର ହେଉଛି, ଇନ୍ଦ୍ରଙ୍କର ପ୍ରଭାବ ପଡ଼ିଛି ବର୍ତ୍ତମାନ ବର୍ଷା ଉପରେ। ବର୍ତ୍ତମାନ ଲୋକଙ୍କର ମନ ଦୁଃଖ। ବର୍ତ୍ତମାନ ଯେଭଳି ଶାନ୍ତି ଭାବରେ ସବୁ ଦୁର୍ଗାପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଚାଲିଥିଲା, ବର୍ତ୍ତମାନ ସେ ପର୍ଯ୍ୟନ୍ତ ଇନ୍ଦ୍ରଙ୍କର ପ୍ରଭାବରୁ ବର୍ଷା ହେତୁ ବହୁତ ଲୋକଙ୍କର ଆଶା ଫାଶା ପୂରଣ ହୋଇନି ଏବଂ ଆଶା ମୁଗ୍ଧ ହୋଇଛି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ, ପାଗଟି ଆସନ୍ତାକାଲି ଛାଡ଼ିଗଲେ ଲୋକଙ୍କର ରାବଣ ପୋଡ଼ି ସହିତ ମନୋରଞ୍ଜନ ଉପଭୋଗ ହେବ।
ବିଲକୁଲ। କ'ଣ ଏଥର ଥିମ୍ ଅଛି, କ'ଣ ସଜାଯାଇଛି ବିଶେଷ ଭାବରେ, ଲୋକ କାହିଁକି ଆକୃଷ୍ଟ ହେଇଥାନ୍ତେ ବୋଲି ଭାବୁଛନ୍ତି ଆପଣ? ମୁଁ ଦେଖୁଛୁ ବଡ଼ ଆକାରରେ ତୋରଣ ମଧ୍ୟ ହୋଇଛି, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। କ'ଣ ଏଥର ଥିମ୍ କ'ଣ ରହିଛି?
ନାଇଁ, ଏଥରକ ଆକ୍ଚୁଆଲି 2 ବର୍ଷ ପରେ କରୋନା ଗଲା ପରେ ଏଟା ହେଇଛି। ଲୋକମାନଙ୍କ ଭିତରେ 2 ବର୍ଷ ପ୍ରତିକ୍ରିୟା ଯେଉଁ ଥିଲା, ଉତ୍କଣ୍ଠା ଥିଲା, ତାକୁ ଆମେ କେମିତି ସାକାର ରୂପ ଦେବୁ ଶେଷ ଆମେ ଟିକେ ଚେଷ୍ଟା କରୁଛୁ। ଆଉ ଯେହେତୁ ଏଠି ବିସ୍ତୀର୍ଣ୍ଣ ବଡ଼ ପଡ଼ିଆ ଅଛି, ଏଠି ବାଣ ଫୁଟିବାରେ କିଛି ଅସୁବିଧା ନାହିଁ, ପ୍ରଶାସନ ସହଯୋଗ କରିଥିଲା। ଏଇ ଯେଉଁ ବର୍ଷା ଦେଖିକି ଆମ ମନ ଟିକେ ମଳିନ ପଡ଼ିଯାଇଛି। ତଥାପି ଆଶା ଭରସା ଅଛି, ଆମର କାଲି ରାବଣ ପୋଡ଼ି ଫଙ୍କସନ୍ଟା ଦଶହରା ସନ୍ଧ୍ୟାବେଳେ ପରେ ଯଦି ପାଗ ରହିଲା କିଛି ଅସୁବିଧା ନାହିଁ, ଭଲରେ ହେଇପାରିବ, ଏତିକି ମାଙ୍କ ପ୍ରାର୍ଥନା କରୁଛୁ।
ବର୍ଷା ପାଇଁ ଟିକେ ଶ୍ରଦ୍ଧାଳୁ କମି ଯାଇଛନ୍ତି ଲୋକ।
ବର୍ଷା ତ ଆପଣ ଦେଖୁ କେଉଁ ପ୍ରକାର ବର୍ଷା ବର୍ତ୍ତମାନ ହେଉଛି। ଆଉ ଏଥିରେ ଶ୍ରଦ୍ଧାଳୁ ଏଠି ତ ଏମିତି ଟାଉନ ଜାଗା ନୁହେଁ ଯେ ଦୋକାନ ବଜାର ଲାଗିକି ଅଛି କି ଏଠୁ ତା ଆସିପାରିବେ, ଏଇଟା ଟିକେ ଡିଷ୍ଟାନ୍ସ ରହୁଛି, ତେଣୁକରି ଶ୍ରଦ୍ଧାଳୁ ଆସିପାରୁନାହାନ୍ତି ବର୍ତ୍ତମାନ ବର୍ଷା। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି ସେମାନେ ଆସୁଛନ୍ତି। ଆଜି ବି ଦଶମୀ ଅଛି ବୋଲି ଆଜି କିଛି ଅଂଶରେ ଆରମ୍ଭ ହେଇଗଲାଣି, ଶ୍ରଦ୍ଧାଳୁମାନେ ଗାଡ଼ି ଫାଡ଼ି ପୂଜାପୂଜି ସବୁ କରୁଛନ୍ତି। ତେଣୁକରି ମନ ଦୁଃଖ ଲାଗୁଛି ସମସ୍ତମାନଙ୍କର। ଠାକୁରାଣୀଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ଇଏ ତ ଆମ ହାତର କଥା ନୁହେଁ ଯେ ଆମେ କରୁ, ତେଣୁ ଆଶା କରୁ, ପ୍ରାର୍ଥନା କରୁଛୁ କେମିତି ବର୍ଷା କମିଯାଉ। ଆଟଲିଷ୍ଟ କାଲିଟା ଦଶହରା ଅଛି, କେତେ ପରିଶ୍ରମ, କେତେ ଲୋକ ସମାଗମ ହୁଅନ୍ତି, 2 ବର୍ଷ ପରେ ପଡ଼ିଛି, ମନରେ ଦୁଃଖ ରହୁଛି। ମାଆଙ୍କୁ ଆମେ ସେତିକି ପ୍ରାର୍ଥନା କରୁଛୁ ଯେ କେମିତି ବର୍ଷା କମିଯାଉ, ଲୋକମାନେ ଉପଭୋଗ କରନ୍ତୁ। 2 ବର୍ଷ ହେଲା କୌଣସି ଜିନିଷ ଉପଭୋଗ କରିନାହାନ୍ତି, ଏ ବର୍ଷ କେତେ ଆଶା ରଖିଛନ୍ତି, କୁଣିଆ ମୈତ୍ର ଗାଁ ଗହଳି ଭିତରେ ଭର୍ତ୍ତି ହେଇଛନ୍ତି, ଆଉ ସେମାନେ ଆସୁଛନ୍ତି ନାଇଁ 2 ବର୍ଷ
ସବୁ ଫିକା ହେଇଯିବ। ବର୍ଷା ଯେଉଁଭଳି ଭାବରେ ହେଉଛି, 2 ବର୍ଷ ଧରି ଆପଣ ଅପେକ୍ଷା କରୁଥିଲେ, ମହାମାରୀ କରୋନା ରହିଥିଲା, ଲୋକମାନେ ଦର୍ଶନ କରିପାରୁନଥିଲେ। ରାବଣ ପୋଡ଼ି ପାଇଁ କ'ଣ ଆୟୋଜନ ସବୁ ହେଇଛି?
ସର୍ବପ୍ରଥମେ ମୁଁ ଓଟିଭି ଗଣମାଧ୍ୟମ ଦ୍ୱାରା ସାରା ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟି ତରଫରୁ। ମୁଁ ସନ୍ତୋଷ ଜେନା, ସଭାପତି, ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟି। ଆମର ଆଜି ମାଆଙ୍କର ଗତକାଲି ମହାଷ୍ଟମୀ ପୂଜା ଯାଇଥିଲା, ଆଜି ମହାନବମୀ ପୂଜାରେ ମାଆଙ୍କର ତିଥି ଅନୁଯାୟୀ, ବିଧି ଅନୁଯାୟୀ ନବକୁମାରୀଙ୍କର ଆଜି ପୂଜା ଅର୍ଚ୍ଚନା ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ହୋମ ପୂଜାଦି କାର୍ଯ୍ୟକ୍ରମ ଏସବୁ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବି ମାଆଙ୍କ ପାଇଁ ନିକଟରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରଖାଯାଇଛି, ଆତସବାଜିର କାର୍ଯ୍ୟକ୍ରମ ରଖାଯାଇଛି। ପାଗର ପ୍ରତିକୂଳ ପରିସ୍ଥିତି ଭିତରେ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମଣ୍ଡପ ନିକଟକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ବର୍ଷା ଯୋଗୁଁ ବାଧାବିଘ୍ନ ସୃଷ୍ଟି ହେଉଛି, ତେଣୁ ଆମେ ମାଆଙ୍କ ପାଖରେ ବି ପ୍ରାର୍ଥନା କରୁଛୁ ଯେ ଯେମିତିକି ବର୍ଷା ଟିକେ କମିଯାଉ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁ। ଆଉ ସର୍ବୋପରେ ଆମର କମିଟି ତରଫରୁ ଭଲଣ୍ଟିୟର ଭାଇମାନଙ୍କୁ ନିୟୋଜିତ କରାଯାଇଛି ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ, କେମିତି ଅପ୍ରୀତିକର ପରିସ୍ଥିତି କିଛି ନ ସୃଷ୍ଟି। ଏସବୁକୁ ପଦକ୍ଷେପକୁ ନେଇକି ବି ସିସି କ୍ୟାମେରାର ବି ଆୟୋଜନ କରାଯାଇଛି କମିଟି ତରଫରୁ। ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ କେମିତି ଆସନ୍ତାକାଲି ରାବଣ ପୋଡ଼ି ଏବଂ ଆତସବାଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ସୁଚାରୁ ରୂପରେ ପାଳନ କରାଯାଉ।
ଲୋକମାନେ ଏହାକୁ ଉପଭୋଗ କରନ୍ତୁ, ଏହା ମାଙ୍କ ନିକଟରେ ଆମର।
ବର୍ଷା ଟିକେ ଯଦିଓ ଫିକା ପକାଇ ଦେଇଛି, ମୁଁ ଟିକେ ଖାଲି ଦୃଶ୍ୟ ଦେଖିବାକୁ ଚାହିଁବି। ସହଯୋଗୀ ପଙ୍କଜଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ ମାଙ୍କର ମୂର୍ତ୍ତି। ଏବଂ ବର୍ତ୍ତମାନ ନବମୀ ପୂଜା ଚାଲିଛି ଏବଂ ଆଜି ମାଙ୍କର ମହାନବମୀ ପୂଜା ରହିଛି। ଆସନ୍ତାକାଲି ଦଶହରା ବା ବିଜୟା ଦଶମୀ, ଅପରାଜିତା ପୂଜା ରହିଥାଏ ମାଙ୍କ ନିକଟରେ। ଏବଂ ଆଜି କିଛି କିଛି ସ୍ଥାନରେ କୁମାରୀ ପୂଜାର ମଧ୍ୟ ପରମ୍ପରା ରହିଛି। କିଛି ମଣ୍ଡପରେ କୁମାରୀ ପୂଜା ମଧ୍ୟ କରାଯାଇଥାଏ। 9 ଜଣ କୁମାରୀ କନ୍ୟାଙ୍କୁ, ଛୋଟ ଛୋଟ ଝିଅଙ୍କୁ ପୂଜା କରାଯାଇଥାଏ ଦେବୀ ରୂପରେ। ଏବଂ ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ମଣ୍ଡପରେ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଛି, କିନ୍ତୁ 2 ବର୍ଷର ଅପେକ୍ଷା ରହିଥିଲା ତାପରର ଏ ଆୟୋଜନ। କିନ୍ତୁ 2 ବର୍ଷ ପରେ ଯେତେବେଳେ ଆୟୋଜନ ହୋଇଛି, କିନ୍ତୁ ବର୍ଷା ଫିକା ପକାଇଛି ପୂଜାର ପାର୍ବଣକୁ ବା ପୂଜାର ଏଇ ଯେଉଁ ପରିବେଶକୁ। ଲଗାଣ ବର୍ଷା ଯେଉଁଭଳି ଭାବରେ ଚାଲିଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ଯେଉଁ ରହିଥାନ୍ତି, ଭକ୍ତମାନେ, ସେମାନେ ଆସିପାରୁନାହାନ୍ତି ମଣ୍ଡପକୁ, ବିଭିନ୍ନ ମଣ୍ଡପକୁ। କାଁ ଭାଁ ବର୍ଷା ଯଦିଓ ଛାଡ଼ୁଛି, ସାମାନ୍ୟ ଟିକେ ଆସୁଛନ୍ତି, କିନ୍ତୁ ପୁଣି ଥରେ ଲଗାଣ ବର୍ଷା ଫଳରେ ଅସୁବିଧା ଉପୁଜୁଛି, ଲୋକମାନେ ଆସିପାରୁନାହାନ୍ତି। ଆଜ୍ଞା, ବର୍ଷା ପ୍ରବଳ ହେଉଛି, ବହୁ ଆୟୋଜନ କରାଯାଇଛି, କିନ୍ତୁ ବର୍ଷା ଏ ସବୁ ଫିକା ପକେଇ ଦଉଛି, 2 ବର୍ଷର ଅପେକ୍ଷାକୁ ମାଡ଼ ଖାଇ ଦଉଛି।
ଆଜ୍ଞା, ବର୍ଷା ତ ଅସୁବିଧା କଲା। ବର୍ଷା ସବୁ ଲୋକମାନେ ହଇରାଣ ହେଉଛନ୍ତି, କେହି ଆସିପାରୁନାହାନ୍ତି କୌଣସି ଲୋକ ଏଠିକି। କେମିତି ବର୍ଷା କମୁ ଆଉ ସୁରୁଖୁରୁରେ କେମିତି କାର୍ଯ୍ୟକ୍ରମଟା ହେଇଯିବ।
ନହରକଣ୍ଟାରେ ଲୋକ ରାବଣ ପୋଡ଼ିକୁ ଅପେକ୍ଷା କରି ରହିଛନ୍ତି।
ରାବଣଙ୍କ ଏଠି ଭଲ ପଡ଼ିବ।
ବର୍ଷା ହେଲେ କେମିତି କଣ କରିବେ?
କଣ କରିବା, ଆଉ ଉପାୟ ନାହିଁ, ଆଉ କଣ କରିବା।
ବିଲକୁଲ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା, ବର୍ଷା ଟିକେ କିଭଳି କମିଲେ ଆସନ୍ତାକାଲି ରାବଣ ପୋଡ଼ି ରହିଛି, ଦଶହରା, ବିଜୟା ଦଶମୀ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ। ଏବଂ ଏଭଳି କ୍ଷେତ୍ରରେ ରାବଣ ପୋଡ଼ି କରାଯାଇଥାଏ ବିଭିନ୍ନ ସ୍ଥାନରେ। ନହରକଣ୍ଟାରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି, କିନ୍ତୁ ଯେହେତୁ ବର୍ଷା ହେଉଛି, ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ବର୍ଷା ସାମାନ୍ୟତମ ଯଦି କମିଯାଏ ବା ବର୍ଷାର ଏଇ ଯେଉଁ ପ୍ରକୋପ ରହିଛି ଯେତେବେଳେ କମିଯିବ, ସେତେବେଳେ ରାବଣ ପୋଡ଼ିର ମଜା ସମସ୍ତେ ଉଠାଇ ପାରିବେ, 2 ବର୍ଷ ପରର ଏ ପୂଜାକୁ କିଭଳି ଭାବେ ଉପଭୋଗ କରିପାରିବେ, ସେଥିପାଇଁ ସେମାନେ ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।